Hello ପିଲାମାନେ, this is Rakesh sir and welcome to Physics Solution RK. Today we are going to discuss about the important questions of magnetism and matter, chapter number 5, class 12 physics for 2024 and 25 batch. ତ ପିଲାମାନେ, ଅଲରେଡି ଆମେ ଚାପ୍ଟର 1, 2, 3, 4 ଡିସ୍କସନ କରି ସାରିଛେ। ଆଜି ଆମେ ଚାପ୍ଟର 5 ଦେଖିବା। ବେସିକାଲି ପିଲାମାନେ, ଚାପ୍ଟର 5 ଲଙ୍ଗ କ୍ୱେଶ୍ଚନ ତ ଏତେ ଆସିନି, ଲଙ୍ଗ କ୍ୱେଶ୍ଚନ ଆସେନି। ଏଥିରୁ କ୍ୱେଶ୍ଚନ 1, 2 କିମ୍ବା 3 ମାର୍କର କ୍ୱେଶ୍ଚନ ଆସେ। ମୁଁ ତୁମ ପାଇଁ ପିଲାମାନେ 10ଟା କ୍ୱେଶ୍ଚନ ଆଣିଛି। ମିନିମମ୍ ପିଲାମାନେ ତୁମେ 10ଟା କ୍ୱେଶ୍ଚନ ପ୍ରାକ୍ଟିସ କରିକି ଯାଅ। ଆଉ ଯିଏ ଯେତେ ଅଧିକ ପ୍ରାକ୍ଟିସ କରିବେ ଭଲ କଥା, କିନ୍ତୁ ପ୍ରିଭିୟସ ଇୟରରେ ପଢିଥିବା କ୍ୱେଶ୍ଚିନ୍, ଆଗକୁ ପଢିବା ପାଇଁ ଯାଉଥିବା କ୍ୱେଶ୍ଚିନ୍, ମୋ ଏକ୍ସପିରିଏନ୍ସରୁ ଯେତିକି ମୁଁ ସେତିକି କ୍ୱେଶ୍ଚିନ୍ ଆଣିଛି। ତା ସହିତ ମୁଁ ୟାର ଆନ୍ସର କହିବା ସହିତ ଏକ୍ସପ୍ଲେନ କରିବି ଗୋଟେ ଗୋଟେ କ୍ୱେଶ୍ଚିନ୍କୁ, କୋଉ କ୍ୱେଶ୍ଚିନ୍ରେ କେତିକି ଲେଖିବା ଆଉ ୟା ରିଲେଟେଡ୍ ପ୍ରୋବ୍ଲେମ ବି କ'ଣ ହେଇପାରିବ। ଯେଉଁମାନଙ୍କୁ ଭିଡ଼ିଓଟି ପସନ୍ଦ ଲାଗିବେ, ନିହାତି ପିଲା ଭିଡ଼ିଓକୁ ଲାଇକ୍ କରିବେ ଆଉ ଚ୍ୟାନେଲକୁ ନୂଆ ଆସିଲେ ସବସ୍କ୍ରାଇବ କରିବେ। ଠିକ ଅଛି ପିଲାମାନେ? ଆଉ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ପିଲାମାନେ। ଆଉ ଦେଖିଦିଅ ପିଲାମାନେ, ପ୍ରିଭିୟସ୍ ଡିସେମ୍ବର ମାସରେ ମୁଁ ସବୁଥର ଭିଡ଼ିଓସ୍ କରେ, ସେ କ୍ୱେଶ୍ଚିନ୍ ହିଁ ପଡ଼ିଛି। ସିଏଚଏସସି ପିଲାଙ୍କର ମୁଁ କ'ଣ, ସିବିଏସ୍ଇ ପିଲାଙ୍କର ସେମ୍ କ୍ୱେଶ୍ଚିନ୍ ପିଲାମାନେ ପଢୁଛି, ୟା ବାଦ କ୍ୱେଶ୍ଚିନ୍ ପଢିନି। ଯେତିକି ମୁଁ କହୁଛି ବିଗତ ବର୍ଷ ଯାହା ମୁଁ ମୋ ଏକ୍ସପିରିଏନ୍ସରୁ କରୁଛି। ଠିକ ଅଛି ପିଲାମାନେ, ଆମେ ଆଜି ଫାର୍ଷ୍ଟ କ୍ୱେଶ୍ଚିନ୍କୁ ଡିସ୍କସନ କରିବା। ଲଙ୍ଗ କ୍ୱେଶ୍ଚିନ୍ ଏ ଚାପ୍ଟର ତ ନାହିଁ, ତ ସର୍ଟ ନୋଟ୍ସ। ଏଇ କ୍ୱେଶ୍ଚିନ୍ ପିଲାମାନେ କ'ଣ? Dia para ferro, differentiate dia para ferro magnetic materials. କ'ଣ କ୍ୱେଶ୍ଚିନ୍ ପଡ଼ିନି? 2024, 2023, 22, 20, 19, 18, 17 ଖୋଲିଦିଅ ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍, ଏଇ କ୍ୱେଶ୍ଚିନ୍ ଦେଖିବାକୁ ମିଳିଥିବ। ହଁ, କୋଉ ଜାଗାରେ ଡାୟା ପାରା ଭିତରେ ପଚାରିଥିବ, ପାରା ଫେରୁ ଭିତରେ ପଚାରିଥିବ। ମୁଁ ତମକୁ ତିନିଟା ଅଙ୍କ ଭିତରେ ଲେଖିଦେଇଛି, ଡାୟା ପାରା ଫେରୁ ଭିତରେ ଡିଫରେନ୍ସିଏସନ। ମୁଁ କିଛି କହି ରଖୁଛି। ଡାୟା ସବଷ୍ଟାନ୍ସ କାହାକୁ କୁହାଯାଏ ପିଲାମାନେ? The substances which are weakly repelled by magnetic field. Para weakly attract, ferro strongly attract. Second differentiation କ'ଣ ପିଲାମାନେ? ଯୋଉ ଡାୟା ଅଛି ପିଲାମାନେ, ଏକ୍ସାମ୍ପଲ ଦେଇଦବ କପର, ବିସ୍ମଥ, ୱାଟର, ଏଗୁଡ଼ା ଏକ୍ସାମ୍ପଲ ଥିଲା। ପାରାର aluminium, magnesium, calcium sulphate solution, ଫେରୁର iron, cobalt, nickel. ତମ ପାଖରେ ପିଲା ନୋଟ୍ସ ଅଛି, ତ ମୁଁ ଖାଲି ଏକ୍ସପ୍ଲେନ କରୁଛି। ଯଦି କାହାର ନୋଟ୍ସ ଦରକାର, ଡେସ୍କ୍ରିପସନ ବକ୍ସ ହ୍ୱାଟ୍ସଆପ ନମ୍ବର ଅଛି, ପର୍ଟିକୁଲାର କ୍ୱେଶ୍ଚନ ମୁଁ ନୋଟ୍ସ ବି ଦେଇଦେବି। ଠିକ ଅଛି? ଡାୟା ପାଇଁ କ'ଣ ନା ଯୋଉ ଇଣ୍ଟେନ୍ସିଟି ଅଫ ମ୍ୟାଗ୍ନେଟାଇଜେସନ ରହିଛି, I is small negative, para I small positive, ferro I large positive. ଆଉ ଗୋଟେ ପିଲା ସବୁଠୁ ଇମ୍ପୋର୍ଟାଣ୍ଟ ଏଥିରେ କ'ଣ, ଯୋଉ ସସେପ୍ଟିବିଲିଟି ଥାଏ, ଡାୟାର ସସେପ୍ଟିବିଲିଟି ଟେମ୍ପରେଚର ଉପରେ ଡିପେଣ୍ଡସ୍ କରେନି। ଆଉ ଡାୟାର ସସେପ୍ଟିବିଲିଟି ପିଲା ନେଗେଟିଭ ଥାଏ, ଟେମ୍ପରେଚର ଉପରେ ଡିପେଣ୍ଡସ୍ କରେନି, ଆଉ ଡାୟାର ସସେପ୍ଟିବିଲିଟି ନେଗେଟିଭ ଥାଏ। ପାରା କେସ୍ ପିଲାମାନେ ସସେପ୍ଟିବିଲିଟି ଟେମ୍ପରେଚର ଉପରେ ଡିପେଣ୍ଡସ୍ କରେ ଇନଭର୍ସଲି। ଏଟା ମୁଁ ଗୋଟେ ସର୍ଟ ନୋଟ୍ସ ଏଠି ପିଲାମାନେ ଲେଖିଛି, ଷ୍ଟେଟ୍ କ୍ୟୁରିସ୍ ଲ। କ୍ୟୁରିସ୍ ଲ ପିଲାମାନେ କହିଛି, ଯୋଉ ଆମର ମ୍ୟାଗ୍ନେଟିକ ସସେପ୍ଟିବିଲିଟି ଅଛି, that direct inverse depends upon the temperature in absolute scale. Kelvin scale ପିଲାମାନେ ତମେ କନଭର୍ଟ କରିଦବ, ସେ ଟେମ୍ପରେଚର ଉପରେ ସସେପ୍ଟିବିଲିଟି ଡିପେଣ୍ଡସ୍ କରେ ଇନଭର୍ସଲି। ଏଥିରୁ କ୍ୱେଶ୍ଚନ ଆସେ ଯାଏ some constant arises, C Curie's constant. ଏଠି କ୍ୱେଶ୍ଚନ ଆସିବ xi 1 T1, xi 2 T2। ଏଥିରୁ ପିଲାମାନେ କ୍ୱେଶ୍ଚନ ଆସେ, ଟେମ୍ପରେଚର ତମକୁ ଦେଇଦବ କିଛି ଗୋଟେ, କହିବ ସପୋଜ ଯାହା ବି ଟେମ୍ପରେଚର ଥିଲା, ସପୋଜ ଟେମ୍ପରେଚର ତମ ପାଖରେ ଅଛି, ଯାହା ବି ଥିଲା, ସେ ଜାଗାରେ ସସେପ୍ଟିବିଲିଟି ଦେଇଦବ। ଏବେ ଟେମ୍ପରେଚରକୁ ବଢେଇ ଦିଅ, ସସେପ୍ଟିବିଲିଟି କମିଯିବ। ଯେତିକି ଗୁଣା ବଢେଇବ ସେତିକି ଗୁଣା କମି ସସେପ୍ଟିବିଲିଟି। ୟାକୁ ନେଇ ପିଲାମାନେ ନ୍ୟୁମେରିକାଲ୍ସ ବି ଆସିଥାଏ, xi 1 T1 is equal to xi 2 T2 କୁ ନେଇକି। ଏମିତି ପିଲାମାନେ ଡିଫରେନ୍ସିଏସନ ଅଛି। Obtain dimensional formula of permeability. କଣ କ୍ୱେଶ୍ଚନ ପଡ଼ିନି? ତ ପିଲାମାନେ ସ୍କ୍ରିନଶଟ ବି ନେଇପାରିବେ କ୍ୱେଶ୍ଚନର, ମୁଁ ଡିଟେଲରେ ଏକ୍ସପ୍ଲେନ ବି କରିବି। ଠିକ ଅଛି? ଦେଖ ପିଲାମାନେ, କଣ କ୍ୱେଶ୍ଚନ ପଡ଼ିନି? ତମେ ପ୍ରିଭିୟସ ଟେଷ୍ଟ ଉପରେ ଦେଖ, ପରମିଟିଭିଟି, ପରମିଆବିଲିଟି, ସିଓର କ୍ୱେଶ୍ଚନ। ତା ଡାଇମେନସନ, ୟୁନିଟ ଡାଇମେନସନ ପଚାରିବ ପିଲାମାନେ। ଏସସି ବର୍ମାର ଫାର୍ଷ୍ଟ କ୍ୱେଶ୍ଚନ ବା ସେଇଆ ସେ chapter, obtain the dimensional formula of permeability. Permeability dimensional formula କୁ ବାହାର କର। ତମେ ଏଇ ଯୋଉ ଫର୍ମୁଲା ଅଛି, V is equal to Biot Savart law, mu naught by 4 pi IDL sin theta by r square. ଏଠୁ ପିଲାମାନେ ମ୍ୟୁ not କଣ ହବ ନା ମ୍ୟୁ not ହବ dB 4 pi R square by IDL sin theta. ପୁଣି ମ୍ୟାଗ୍ନେଟିକ ଫିଲ୍ଡ ପିଲାମାନେ ୟୁନିଟ୍ କ'ଣ? ସବୁ ତମେ ଭୁଲି ଯାଇଛ। ମ୍ୟାଗ୍ନେଟିକ ଫିଲ୍ଡ କ'ଣ ଲେଖିପାରିବ ପିଲାମାନେ? ତାର ଗୋଟେ ଫର୍ମୁଲା ଥିଲା, F by M ଥିଲା। Force for pole strength, force unit M1 L1 T minus 2, pole strength unit A1 L1। ତାକୁ ସଲ୍ଭ କଲେ M1 T minus 2 A minus 1, L1 L1 କଟିଯିବ। ଏବେ ୟାକୁ ନେଇ ଏଠି ପକେଇ ଦିଅ। ତ ଡିବିର unit M1 T minus 2 A minus 1, 4 pi number unit ନଥାଏ, distance R square L2, current A1, length L1, angle ନଥାଏ। ତ ଇଏ M1 L ଉପରକୁ ଗଲେ L1 T minus 2 A minus 2, A dimensional formula. ଇଏ କହିବ obtain। May ବି ପଚାରେ ସର୍ଟ କ୍ୱେଶ୍ଚନ ରେ ଯେ ଡିରାଇଭ୍, ଯେ ଡିରାଇଭ୍ ପଚାରେ ତମେ ଡିରାଇଭ୍ କରିବ, obtain ପଚାରେ ତମେ obtain କରିବ, ଠିକ ଅଛି, ବାହାର କରିବ। ଆଉ କୋଉ ପିଲାଙ୍କ କ୍ୱେଶ୍ଚନ ଅଛି ଦେଖ, SI unit of pole strength, magnetic moment ଯୋଉ ପିଲାମାନେ ଅଛି, pole strength formula current into length, magnetic moment ର IA, current into area, ବା ତମେ pole strength into length of dipole formula ପକେଇ ପାରିବ। ତ ୟା definition, pole strength, magnetic moment definition, ତାର ୟୁନିଟ୍ ଆଉ ତା ଡାଇମେନସନ ଏଇଟା ପଡିଛି ପିଲାମାନେ। ଏଇଟା ପିଲାମାନେ ବହୁତ ଥର କ୍ୱେଶ୍ଚନ ପଡିଛି। ମ୍ୟାଗ୍ନେଟିକ ଫ୍ଲକ୍ସ ଆମେ ଜାଣିଛେ SI unit weber, field SI unit tesla, ଏର SI unit meter square. ବହୁତ ଥର ପିଲାମାନେ ପଚାରିଛି ୱେବର ଟେସ୍ଲା ଭିତରେ ରିଲେସନ କଣ ନା weber is equal to 1 weber is equal to 1 tesla into 1 meter square. ୟାର CGS unit ପିଲାମାନେ ଅଛି, ଫ୍ଲକ୍ସ CGS unit ପିଲାମାନେ ଅଛି ମ୍ୟାକ୍ସୱେଲ, ମ୍ୟାଗ୍ନେଟିକ ଫିଲ୍ଡ ଅଛି ପିଲାମାନେ ଗସ୍, ଏରିଆରେ centimeter square. 1 tesla 10 to the power 4 gauss, 1 weber 10 to the power 8 maxwell. ଏଥିରୁ ପିଲାମାନେ କ୍ୱେଶ୍ଚନ ଆସେ, ଏମାନଙ୍କର ୟୁନିଟ୍ ଡାଇମେନସନ ପିଲାମାନେ କ୍ୱେଶ୍ଚନ ଆସେ, ଫିଲ୍ଡ ଅଫ ଫ୍ଲକ୍ସ ର ମେନ୍ କରି ଏଇଗୁଡ଼ା ଆସେ, ୱେବର ଆଉ ଟେସ୍ଲା ଭିତରେ ରିଲେସନ ବାହାର କରିବ। ଏଇଟା ପିଲା ମୁଁ ଡାଇଗ୍ରାମ କରୁଛି, କଣ ଡାଇଗ୍ରାମ ଥିଲା, ବାକି ଜିନିଷ ପିଲା ମୁଁ ଟିକେ ଇରେଜ କରୁଛି। ଏଇଟା ପିଲା ଡାଇଗ୍ରାମ କଣ ଥିଲା ନା bar magnet as equivalent solenoid prove କର। ଆମେ ଜାଣିଛେ bar magnet lines of force north pole ଆସିବ, ସାଉଥ ପୋଲ କୁ ଯିବ, କିନ୍ତୁ ଭିତରେ south pole to north pole, ସେଇଟା ସଲେନଏଡ ଭଳି ବିହେଭ କରୁଛି, ଇକ୍ୱିଭାଲେଣ୍ଟ ସଲେନଏଡ ରେ ମଧ୍ୟ ସେୟା ବୋଲି ପ୍ରୁଭ କର। ଏଟା ମୁଁ ପିଲା ଗୋଟେ ସଲେନଏଡ କରିଛି, ତାକୁ ଗୋଟେ ବ୍ୟାଟେରୀ ସହିତ କନେକ୍ଟ କରିଛି, ସୁଇଚ କୁ କ୍ଲୋଜ କରିଛି, ମୋର କରେଣ୍ଟଟା ବ୍ୟାଟେରୀର ପଜିଟିଭ ରୁ ନେଗେଟିଭ କୁ ଯାଉଛି, କ୍ଲକ୍ ୱାଇଜ ଯାଉଛି। ତେଣୁ ଲେଫ୍ଟ ସାଇଡ ମୋର ସାଉଥ ପୋଲ ଡେଭଲପ ହବ, ଯେହେତୁ କ୍ଲକ୍ ୱାଇଜ ଯାଉଛି ଲେଫ୍ଟ ପୋଲ ସାଉଥ ପୋଲ ଡେଭଲପ କରିବ, ରାଇଟ ହ୍ୟାଣ୍ଡ ଥମ୍ବ ରୁଲ, ଆଉ left right side north pole develop କଲା। ବାହାର ଦେଖ ପିଲା, ଲାଇନ୍ସ ଅଫ ଫୋର୍ସ ମୋର ନର୍ଥ ରୁ ସାଉଥ କୁ ଗଲା, ବାହାର ନର୍ଥ ରୁ ସାଉଥ କୁ ଯାଉଛି, ଭିତରେ କିନ୍ତୁ ସାଉଥ ଟୁ ନର୍ଥ ଯାଉଛି। ମେ ବି ଡାଇଗ୍ରାମ ପଚାରି ଦିଏ, ଇକ୍ୱିଭାଲେଣ୍ଟ ସଲେନଏଡ ପ୍ରୁଭ କର, ଡାଇଗ୍ରାମ କରିଦବ ଆଉ ତା ଏକ୍ସପ୍ରେସନ ଲେଖିଦବ ଯେ ଆକ୍ସିସ ରେ magnetic field mu naught by 4 pi 2 pi I N A square by A square plus x square 3 by 2। ଏଟା ଆକ୍ସିସ ରେ ମ୍ୟାଗ୍ନେଟିକ ଫିଲ୍ଡ ବାୟୋ ସାବର୍ଟ ଲ ନେଇ। ଏଥିରୁ ପିଲାମାନେ କ୍ୱେଶ୍ଚନ ପଚାରିବ, ଯୋଉ ଟର୍କ ଅଛି, ଗୋଟେ ଡାଇପୋଲଟେ ୟୁନିଫର୍ମ ମ୍ୟାଗ୍ନେଟିକ ଫିଲ୍ଡ ଭିତରେ ଅଛି, ପଚାରିଲା ସେ ଡାଇପୋଲର ଟର୍କ କେତେ ଡେଭଲପ କରିବ। ଯେମିତି ଇଲେକ୍ଟ୍ରିକ ଡାଇପୋଲ ଟର୍କ ପଚାରିଥିଲା, ଏଟା ସେମିତି ମ୍ୟାଗ୍ନେଟିକ ଡାଇପୋଲ ଟର୍କ ପଚାରିବ ନା tau is equal to M cross B, M B sin theta. Problem ପଚାରିବ ଏଥିରୁ ମ୍ୟାକ୍ସିମମ୍ ଟର୍କ କେତେବେଳେ ଡେଭଲପ କରିବ ନା ଥିଟା ତ 90 ଡିଗ୍ରୀ ହବ। ପୋଟେନ୍ସିଆଲ ଏନର୍ଜି ପ୍ରୋବ୍ଲେମ ପିଲାମାନେ ପଚାରିବ, ମ୍ୟାଗ୍ନେଟିକ ପୋଟେନ୍ସିଆଲ ଏନର୍ଜି ପଚାରିବ, ଡାଇପୋଲଟେ ମ୍ୟାଗ୍ନେଟିକ ଫିଲ୍ଡ ଭିତରେ ଅଛି, ପୋଟେନ୍ସିଆଲ ଏନର୍ଜି କେତେ ନା U is equal to minus M dot B, minus M B cos theta. ଏ ଯୋଉ ପ୍ରୋବ୍ଲେମ କଣ ପିଲାମାନେ ପଚାରିବ, ଥିଟା ଯଦି ପିଲାମାନେ 0 ଡିଗ୍ରୀ ହବ, ଏଟା ପୋଟେନ୍ସିଆଲ ଏନର୍ଜି ହବ ମାଇନସ ଏମ ବି। ଏଟା ହଉଛି ପିଲାମାନେ condition of stable equilibrium, minimum energy. Theta 180 degree ହବ, ୟୁ ହେଇଯିବ plus M B, maximum potential energy ହେଇଯିବ ଏଟା। ଏଟା ହଉଛି କଣ୍ଡିସନ ଅଫ କଣ ନା ଅନଷ୍ଟେବଲ ଇକ୍ୱିଲିବ୍ରିୟମ ର କଣ୍ଡିସନ। ଥିଟା 90 ଡିଗ୍ରୀ ହେଇଯିବ, ଏନର୍ଜି ଜିରୋ ହେଇଯିବ, ଏଟା condition of zero potential energy. ଏସବୁ କ୍ୱେଶ୍ଚନ ଆସେ। କ୍ୟୁରିୟସର କଥା ତ ପିଲାମାନେ କହିଲି। What is magnetic lines of force and properties?
2024 ରେ ପଡ଼ିଛି, why two magnetic lines of force are never intersect each other? Now, sir, at point of intersection, we have to found two direction of magnetic field, which is practically impossible. ଏମିତିରେ ବି ଟାଞ୍ଜେଣ୍ଟ କେବେ ମିଟ୍ କରନ୍ତି ନାହିଁ ସେ ରିଜନଟା। ଏଥିରେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଲେଖି ଦଉଛି, differentiation between electric lines of force and magnetic lines of force. କିଛି କଥା ତ ସିମିଲାରିଟି ଅଛି। Electric lines of force gives the direction of electric field, gives the strength of electric field. Magnetic lines of force gives the direction of a magnetic field, strength of magnetic. ଏ ତ ନର୍ମାଲ କଥା। ମେନ୍ ଡିଫରେନ୍ସ ପିଲାମାନେ କଣ? ଇଲେକ୍ଟ୍ରିକ ଲାଇନ୍ସ ଅଫ ଫୋର୍ସ ଆଉ ମ୍ୟାଗ୍ନେଟିକ ଲାଇନ୍ସ ଅଫ ଫୋର୍ସ। ପିଲାମାନେ, ଯଦି ତମେ ଜାଣିଛ, ମତେ କମେଣ୍ଟ ଲେଖ, ତମେ କଣ ଜାଣିଛ। ମୁଁ ମେନ୍ ଦିଟା ଡିଫରେନ୍ସ କହୁଛି। ଇଲେକ୍ଟ୍ରିକ ଲାଇନ୍ସ ଅଫ ଫୋର୍ସ ଯୋଉ ପିଲାମାନେ ଥାଏ, ସେଇଟା ଗୋଟେ ଗୁଡ କଣ୍ଡକ୍ଟର ଭିତରେ ପାସ୍ ହୁଏ ନାହିଁ। There is no electric lines of force passes through a good conductor because there is absence of electric field inside a good conductor. ଗୋଟେ ଗୁଡ କଣ୍ଡକ୍ଟର ଭିତରେ ପିଲାମାନେ ଇଲେକ୍ଟ୍ରିକ ଫିଲ୍ଡ ନଥାଏ, ତ ସେ ଭିତରେ କୌଣସି ବି ଲାଇନ୍ସ ଅଫ ଫୋର୍ସ ପାସ୍ ହେଇପାରିବ ନାହିଁ। କିନ୍ତୁ magnetic lines of force conductor ଭିତରେ ପାସ୍ ହେଇପାରିବ, କାରଣ ସେ ଭିତରେ ମ୍ୟାଗ୍ନେଟିକ ଫିଲ୍ଡ ଅଛି। ଆଉ ତ ଏଟା ଆମ୍ପିୟର ସର୍କିଟାଲ ଆମେ ପଢିଛେ, ଚାପ୍ଟର ନମ୍ବର 4 ରେ ପଢିଛେ ଯେ ମ୍ୟାଗ୍ନେଟିକ ଫିଲ୍ଡ ଡିଷ୍ଟାନ୍ସ ଉପରେ ଡିପେଣ୍ଡସ୍ କରେ ଡାଇରେକ୍ଟଲି ଲଙ୍ଗ ଷ୍ଟ୍ରେଟ୍ କଣ୍ଡକ୍ଟରରେ। ତେଣୁ electric lines of force good conductor ରେ ପାସ୍ ହୁଏନି, କିନ୍ତୁ magnetic lines of force good conductor pass ହୁଏ। ଆଉ ଗୋଟେ ପିଲାମାନେ important, electric lines of force are continuous but not closed loop always. ତା ମାନେ lines of force, north pole lines of force ଗୁଡାକ ପଜିଟିଭ ଚାର୍ଜ ବାହାରି ଯାଏ, ନେଗେଟିଭ ଚାର୍ଜ ମିଶେ। କିନ୍ତୁ ସବୁବେଳେ electric lines of force negative charge ମିଶେନି, ଇନଫିନିଟି ଆଡକୁ ଯାଏ ଭାରି। କିନ୍ତୁ ମ୍ୟାଗ୍ନେଟିକ ଲାଇନ୍ସ ଅଫ ଫୋର୍ସ ଅଛି ମାନେ ସେ ନିହାତି ଗୋଟେ ବାର ମ୍ୟାଗ୍ନେଟର ଯୋଉ ଲାଇନ୍ସ ଅଫ ଫୋର୍ସ ଥାଏ, ମ୍ୟାଗ୍ନେଟିକ ଲାଇନ୍ସ ଅଫ ଫୋର୍ସ ଥାଏ, ସେ ନର୍ଥ ପୋଲ ବାହାରିବ, ସାଉଥ ପୋଲରେ ମିଶିବ। ତାମାନେ magnetic lines of force continuous ବି ହେଲା, କ୍ଲୋଜ ଲୁପ୍ ବି ହେଲା। କିନ୍ତୁ electric lines of force continuous କିନ୍ତୁ କ୍ଲୋଜ ଲୁପ୍ ନୁହେଁ, ସେଥିପାଇଁ ତାର ଫ୍ଲକ୍ଚୁଏସନ ଅଛି, ଇଲେକ୍ଟ୍ରିକ ଫ୍ଲକ୍ସ ଅଛି। ଗସ୍ ଲ ଆସିଲା, ସେ କହିଲା ଇଲେକ୍ଟ୍ରିକ ଫ୍ଲକ୍ସଟା 1 by epsilon 0 into total charge enclosed. ଏଟା କିନ୍ତୁ ଗସ୍ ଲ କଣ କହିଛି ନା, ଗସ୍ ଲ କହିଛି ଯୋଉ ଡାଇଭରଜେନ୍ସ ଅଫ ମ୍ୟାଗ୍ନେଟିକ ଫିଲ୍ଡ ପିଲାମାନେ, ଡାଇଭରଜେନ୍ସ ଅଫ ମ୍ୟାଗ୍ନେଟିକ ଫିଲ୍ଡ କେତେ? ଜିରୋ। ତା ମାନେ ଏଟା କୌଣସି ଫ୍ଲକ୍ସ ନାହିଁ। Number of magnetic lines of force emerges from north pole that is equals to the number of lines of force merges at south pole. Suppose 10ଟା lines of force ତ ନର୍ଥ ପୋଲ ବାହାରିଲା, ତ 10ଟା lines of force south pole ପହଞ୍ଚିଯିବ। କିଛି ଫ୍ଲକ୍ଚୁଏସନ ହିଁ ନାହିଁ, ଡାଇଭରଜେନ୍ସ ହିଁ ନାହିଁ। ତ ଡାଇଭରଜେନ୍ସ ମାନେ ଫ୍ଲକ୍ସ, ସରଫେସ ଏରିଆ, ସେଠି କୌଣସି ଫ୍ଲକ୍ସ ଦେଖାଯାଏନି। ସେଥିପାଇଁ ତ ପିଲାମାନେ, monopole of a magnet does not exist. ଏଇଠି ପିଲାମାନେ କ୍ୱେଶ୍ଚନ ଆସେ ଯେ why monopole of magnet does not exist? Explain the non existence of isolated pole. ତମର ତ ଏକୁଟିଆ ଚାର୍ଜ ପସିବଲ ହେଲା, positive charge possible, negative charge possible isolated, କିନ୍ତୁ ମନୋପୋଲ କାହିଁକି ପସିବଲ ନୁହେଁ? ତମେ କଣ ପାଇଁ ଏକୁଟିଆ ନର୍ଥ ପୋଲ କି ଏକୁଟିଆ ସାଉଥ ପୋଲ ପାଇବନି? ରିଜନ କଣ? ଆରମ୍ଭରୁ କହିଛି ପିଲାମାନେ, ମୋ ସହିତ ରୁହ, ଡିଟେଲ ଆରମ୍ଭ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ 10-15 ମିନିଟ୍ ଦେଖ। ମୁଁ କ୍ୱେଶ୍ଚନ ଆନାଲିସିସ୍ କରିବି। ଖାଲି ତମ ସ୍କ୍ରିନସଟ୍ ନେଇଛି, 10ଟା କ୍ୱେଶ୍ଚନ ନାହିଁ। ଏଇ କ୍ୱେଶ୍ଚନ ମୁଁ ଲେଖିନଥିଲି, ଏବେ ଆସିଲା, ମନକୁ ଆସିଲା। କ୍ୱେଶ୍ଚନ ପଢିଛି, ସିବିଏସ୍ଇ ପିଲାଙ୍କୁ ପଢେ, ସେ ପଢିଛି। ମନୋପୋଲ କାହିଁକି ଏକ୍ଜିଷ୍ଟ କରେନି ପଢିଲା କ୍ୱେଶ୍ଚନ ଲେଖିବ କଣ? Sir, magnetic lines of force are continuous and closed loop. That means lines of force started from north pole end at its south pole. ତ ଯଦି ନର୍ଥ ପୋଲ ବାହାରିଲା, ସାଉଥ ପୋଲ ପହଞ୍ଚିବ, ତ ନିହାତି କେତେଟା ପୋଲ ଅଛି? ଦିଟା ପୋଲ ଅଛି। ଆଉ ଦିଟା ପୋଲ ତ ମନୋପୋଲ କେମିତି ଏକ୍ଜିଷ୍ଟ କରିବ? ତ ଏହି ରିଜନ ଯୋଗୁ divergence of magnetic field zero, କିଛି ଫ୍ଲକ୍ଚୁଏସନ ନାହିଁ, ତ ସେଥିପାଇଁ ମନୋପୋଲ ଅଫ ମ୍ୟାଗ୍ନେଟ ଏକ୍ଜିଷ୍ଟ କରିବ ନାହିଁ। ଇଏ ପିଲାମାନେ କିଛି ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ ଥିଲା ଏଇ ଚାପ୍ଟରର। ମୁଁ ଆଶା କରୁଛି ଏଇଗୁଡ଼ା ହିଁ କ୍ୱେଶ୍ଚନ ଆସିବ, ବେସିକାଲି କ୍ୱେଶ୍ଚନ ଆସିବ। ଅପସନ୍ସ ତମ ପାଖରେ ଆଭେଲେବୁଲ ଅଛି। ତ ଯଦି ବି କାହାର ଏଣ୍ଟାୟାର ଫିଜିକ୍ସରୁ କିଛି ବି କ୍ୱେଶ୍ଚନ ଡାଉଟ୍ ଅଛି, ଏଣ୍ଟାୟାର 14 ଚାପ୍ଟର ଥିଓରି, ନ୍ୟୁମେରିକାଲ୍ସ କିଛି ବି କ୍ୱେଶ୍ଚନ ଡାଉଟ୍ ଅଛି, କମେଣ୍ଟ ବକ୍ସରେ ପିଲାମାନେ କମେଣ୍ଟ ପଚାର। ମୁଁ ଟ୍ରାଏ କରିବି ତାକୁ ସଲ୍ଭ କରିବା ପାଇଁ। ଟ୍ରାଏ କରିବି ପିଲା, ନିହାତି ବହୁତ ଜଲ୍ଦି ତାକୁ ସଲ୍ଭ କରିବି, ତା ଗୋଟେ ଭିଡ଼ିଓ ସଲ୍ୟୁସନ ବି ଆଣିବି। ଠିକ ଅଛି? ଭିଡ଼ିଓ ନିହାତି ପିଲା ସେୟାର କର। ଠିକ ଅଛି? ଆଜି ପାଇଁ ପିଲା ଏତିକି ଥାଉ। Thank you.